ବର୍ତ୍ତମାନ ଦେଖନ୍ତୁ ଆମ ବଉଳା ଗାଈର ଯୁଡ଼ିଏ ବାଛୁରୀ, ଗୋଟେ ତା ନାତି, ଗୋଟେ ତା ଝିଅ। ମାନେ ଚିନ୍ତା କରନ୍ତୁ, ସେ ତା ନାତି ବର୍ତ୍ତମାନ କ୍ଷୀର ପିଇବାରେ ଲାଗିଛି, ତା ଝିଅର ଚାନ୍ସ ପାଉନି। ସେ କନଫ୍ୟୁଜ ଆକ୍ଚୁଆଲି ମୋର କୋଉ ଛୁଆଟା। ଦେଖନ୍ତୁ, ଦି ପଟେ, ଦି ଜଣ ଯାକ ଦି ପଟେ। ଏ ଭଗବାନ, ପୁରା ଶାନ୍ତିପୂର୍ଣ୍ଣ ଠିଆ ହେଇଛି। ଇଏ ହଉଛି ଗୋମାତା। ମାନେ ଚିନ୍ତା କରନ୍ତୁ, ଦିଟା ବାଛୁରୀ ଏକା ବେଳେ ଦି ପଟେ ଲାଗି ପଡିଛନ୍ତି। ବଉଳା, ଦେଖେ କିଏ କ୍ଷୀର ଖାଉଛି। ଦି ଜଣ ଯାକ ଦି ପଟେ ଲାଗି ପଡ଼ିଛନ୍ତି। ଇଏ ଆମର ପ୍ରଥମ ଗାଈ, ଗୋଟେ ତା ନାତି, ଏଇପଟା ତା ନାତି, ଏଇଟା ତା ଝିଅ। ମାନେ ଚିନ୍ତା କର, ଦି ଜଣ। ଏ ତୁ ଆଉ ପିଇନି। ବର୍ତ୍ତମାନ ୟାକୁ ମୁଁ ଧରି ପକେଇଲି ଏଇଥିପାଇଁ, ଇଏ ଯାଇକି ତା ଆଇଠୁ କ୍ଷୀର ତକ ଖାଇଦଉଛି, ତା ଛୁଆ ଆଉ ଖାଇପାରିବନି। ତୋ ମା ଆଇଲେ କ'ଣ କରିବୁ କ୍ଷୀରଟା? ହେଁ, ତାକୁ ବାନ୍ଧା ହବ, ନହେଲେ ତା ଆଇଠୁ ସବୁ ତକ କ୍ଷୀର ଯଦି ଗୋଟେ ଗାଈରୁ ଯୋଡ଼େ ଯାକ ବାଛୁରୀ ପିଇବେ, ଦି ଜଣ ଯାକ ଦୁର୍ବଳ ହବ, ତା ଛୁଆଟା ଦୁର୍ବଳ ହେଇଯିବ। ଇଏ ମା ପୁଣି କାହାକୁ କ୍ଷୀର ଦବନି, ସେ ଭାରି କାଣ୍ଡେଇ। ତୋ ମା ଭାରି କାଣ୍ଡେଇ। ଯା ଏବେ, ଯା କ୍ଷୀର ଖା।
ଇଏ ଆମର ମହାରାଣୀ। ଆଉ ୟାକୁ ସ୍ପେଶିଆଲ ଘରଠୁ ପୁରା ପାଛୋଟି ନିଆହବ, ନହେଲେ ସେ ଯିବନି। କ'ଣ କହିବ ୟାକୁ କାଣ୍ଡେଇକି?
ଚୁଇଁ ଆଇଲା ପରେ ପଳେଇଲା କି?
ହେଇଥିବ, ମୁଁ ଆଉ କାହିଁ ଦେଖିନି।
ଚୁଇଁ, ଆ ଆ।
ତାକୁ ଏଇଟା ବାନ୍ଧି ଦିଅ। ମାନେ ଭିଡ଼ି ହଉଛି, ସେ ଯିବ କ'ଣ, ଏଇଟା ଭିଡ଼ି ହଉଛି।
ଦି ଜଣ ଯାକ କେଡ଼େ ବାଘରେ ତା ମାଠୁ ପାଉଛନ୍ତି କ୍ଷୀର। ଆଉ ଦେଖନ୍ତୁ, ଯେତେବେଳେ ବଉଳା ଦି ଜଣ ଯାକ ପିଉଥିଲା, କିନ୍ତୁ ଇଏ ବଉଳାର ଝିଅ ଚୁଇଁ ଦେଖନ୍ତୁ, ଇଏ ତା ନିଜ ପୁଅ ବ୍ୟତୀତ ୟାକୁ ଟୋଟାଲ ପାଖରେ ଭରି କରିଦଉନି। କିନ୍ତୁ ବଉଳା କ'ଣ କଲା, ସମସ୍ତଙ୍କୁ କ୍ଷୀର ଦେଇଦେଲା ପିଇବା ପାଇଁ। ଇଏ କିନ୍ତୁ ତା ପୁଅ ବ୍ୟତୀତ ଆଉ କାହାକୁ ବାତଉନି। ମାନେ ଦେଖନ୍ତୁ, ଇଏ ଟୋଟାଲ ଉପରେ ତା ପାଖକୁ ଯିବାକୁ ଦଉନି। ଆ ମନ ଦୁଃଖ କରନି ଚୁଇଁ, ଦେ ତୋ ଭଉଣୀ ପରା, ସେ ସାନ ଭଉଣୀଟା ଦବୁନୁ ଚୁଇଁ? ବର୍ତ୍ତମାନ ଦେଖନ୍ତୁ, କଦଳୀ ଚୋପା ଖାଉଛନ୍ତି ଗାଈମାନେ ଆମର। ଇଏ ତାର ଲାଗି ପଡ଼ିଛି ତା କାମରେ, ଟୋଟାଲ ଫୁରସତ ଦେବାର ନାହିଁ। ସିଏ ଛୁଆଙ୍କ ମନ ଦୁଃଖ। ଆଉ ସେ ତା କହିବା କଥା ଯେ ମୋ ମାଠୁ ତୁ ଆଇକି ପିଇଲୁ, ତୋ ମାଟିକି ଗଲେ ତୋ ମା ମାରୁଛି। ଦେଖ।
ତୁ ଆସେ ଏପଟେ ପିଇଦବା।
ଇଏ ଏନେ କେନେ।
ଏପଟେ ଗଲୁ, ହଁ, ପିଇଦେ ଦେ।
ଜାଣି ଦଉଛି।
ମୁଁ ଚଣ୍ଡୀ ସମସ୍ତେ ମାନେ ତୋ ଛୁଆ ପିଇବ, ଖାଲି ତୁ ପିଇବୁ, ତୋ ଛୁଆ ତୁ କାହାକୁ ପିଇବୁ? ଓ, ତୋ ମନ ଦୁଃଖ? ହଁ, ତୁ ଦୁଃଖ କରନି। ଏଇ ନେ ଯା।
ଏଇ।
ସେଟା ଘା କରିଦବ। ଦେଖିବୁ, ଶୁଖି ଯାଇଛି ନା ମୋଚା ହେଇକିନା। ଏଇଟା କଣ ମାରୁଛୁ?
ସେ ପରା ତୋ ସାନ ଭଉଣୀଟା, ଏଟା କ୍ୟୁଟ ଭଉଣୀଟା ତୋର, ତାକୁ ମାରୁଛୁ? ଗେଲ ଭଉଣୀ, ନାନୀ ଭଉଣୀ, ନାନୀ ଭଉଣୀ, ଭାତ ବାଜି ବର୍ଷା ଅଛି। ହଁ, ଚାଟିଲା ଯେ।
ଆଜି ସୂର୍ଯ୍ୟ କୋଉ
ଆଜି ସୂର୍ଯ୍ୟ କୋଉ ଦେହରେ, ମାନେ ସେ ତା କୌଣସି ଭାଇ ଭଉଣୀ କି କେବେ ବି ଗେଲ କରି, ଏଇଟା ଫାଷ୍ଟ ଟାଇମ ଦେଖିବାକୁ ପାଇଲୁ।
ଚଣ୍ଡୀ ମାରିବ ସମସ୍ତେ କି ସିଙ୍ଗର ଟେକିକି ଫିଙ୍ଗିଦେବ ହିଆଡ଼େ।
ଆଜି ଫାଷ୍ଟ ଟାଇମ ଯାହା ହଉ ତା ସାନ ଭଉଣୀକି ଗୋଟେ ଗେଲ କରୁଛି। ଆଉ ନହେଲେ ସେ କେବେ କାହାକୁ ଗୋଟେ ଗେଲ କରିବାର ଆମେ ଦେଖିନୁ। ସେ ଭାରି କାଣ୍ଡେଇ, ମାନେ ମୁଁ ମାରିବି, ମୁଁ ଭିଲିଆନ। ଏଇଠି ଆମର ଭାରି ଗେହ୍ଲାରେ ପଡ଼ିଥିଲା ନା, ସେଥିନାଗି ସେ ସମସ୍ତଙ୍କୁ ମାରେ। ଏ ଅନା ପୁଣି ଏ। ବର୍ତ୍ତମାନ ଦେଖନ୍ତୁ ଆମ ବଉଳା ଗାଈର ଯୁଡ଼ିଏ ବାଛୁରୀ, ଗୋଟେ ତା ନାତି, ଗୋଟେ ତା ଝିଅ। ମାନେ ଚିନ୍ତା କରନ୍ତୁ, ସେ ତା ନାତି ବର୍ତ୍ତମାନ କ୍ଷୀର ପିଇବାରେ ଲାଗିଛି, ତା ଝିଅର ଚାନ୍ସ ପାଉନି। ସେ କନଫ୍ୟୁଜ ଆକ୍ଚୁଆଲି ମୋର କୋଉ ଛୁଆଟା। ଦେଖନ୍ତୁ, ଦି ପଟେ, ଦି ଜଣ ଯାକ ଦି ପଟେ। ଏ ଭଗବାନ, ପୁରା ଶାନ୍ତିପୂର୍ଣ୍ଣ ଠିଆ ହେଇଛି। ଇଏ ହଉଛି ଗୋମାତା। ମାନେ ଚିନ୍ତା କରନ୍ତୁ, ଦିଟା ବାଛୁରୀ ଏକା ବେଳେ ଦି ପଟେ ଲାଗି ପଡିଛନ୍ତି। ବଉଳା, ଦେଖେ କିଏ କ୍ଷୀର ଖାଉଛି। ଦି ଜଣ ଯାକ ଦି ପଟେ ଲାଗି ପଡିଛନ୍ତି। ଇଏ ଆମର ପ୍ରଥମ ଗାଈ, ଗୋଟେ ତା ନାତି, ଏଇ ପଟା ତା ନାତି, ଏଇଟା ତା ଝିଅ। ମାନେ ଚିନ୍ତା କର, ଦି ଜଣ। ଏଇ, ତୁ ଆଉ ପିଇନି। ବର୍ତ୍ତମାନ ୟାକୁ ମୁଁ ଧରି ପକେଇଲି ଏଇଥିପାଇଁ, ଇଏ ଯାଇକି ତା ଏଇଠୁ କ୍ଷୀର ତକ ଖାଇଦଉଛି, ତା ଛୁଆ ଆଉ ଖାଇପାରିବନି। ତୋ ମା ଆଇଲେ କଣ କରିବୁ କ୍ଷୀରଟା? ହେଁ, ତାକୁ ବାନ୍ଧା ହବ, ନହେଲେ ତା ଏଇଠୁ ସବୁ ତକ କ୍ଷୀର ଯଦି ଗୋଟେ ଗାଈରୁ ଯୋଡ଼େ ଯାକ ବାଛୁରୀ ପିଇବେ, ଦି ଜଣ ଯାକ ଦୁର୍ବଳ ହବ, ତା ଛୁଆଟା ଦୁର୍ବଳ ହେଇଯିବ। ଇଏ ମା ପୁଣି କାହାକୁ କ୍ଷୀର ଦବନି, ସେ ଭାରି କାଣ୍ଡେଇ। ତୋ ମା ଭାରି କାଣ୍ଡେଇ। ଯା, ଏବେ ଯା, କ୍ଷୀର ଖା।
ଇଏ ଆମର ମହାରାଣୀ। ଆଉ ୟାକୁ ସ୍ପେଶିଆଲ ଘରଠୁ ପୁରା ପାଛୋଟି ନିଆହବ, ନହେଲେ ସେ ଯିବନି। କଣ କହିବ ୟାକୁ କାଣ୍ଡେଇକି?
ଚୁଇଁ ଆଇଲା ପରେ ପରେ ଖାଇ।
ହେଇଥିବ, ମୁଁ ଆଉ କାହିଁ ଦେଖିନି।
ଚୁଇଁ, ଆ ଆ।
ତାକୁ ଏଟା ବାନ୍ଧି ଦିଅ। ମାନେ ଭିଡି ହଉଛି, ସେ ଯିବ କଣ, ଏଟା ଭିଡି ହଉଛି।
ଦି ଜଣ ଯାକ କେଡ଼େ ବାଗରେ ତା ମାଠୁ ପାଉଛନ୍ତି କ୍ଷୀର। ଆଉ ଦେଖନ୍ତୁ, ଯେତେବେଳେ ବଉଳା ଦି ଜଣ ଯାକ ପିଉଥିଲା, କିନ୍ତୁ ଇଏ ବଉଳାର ଝିଅ ଚୁଇଁ ଦେଖନ୍ତୁ, ଇଏ ତା ନିଜ ପୁଅ ବ୍ୟତୀତ ୟାକୁ ଟୋଟାଲ ପାଖରେ ଭରି କରିଦଉନି। କିନ୍ତୁ ବଉଳା କଣ କଲା? ସମସ୍ତଙ୍କୁ କ୍ଷୀର ଦେଇଥିଲା ପିଇବା ପାଇଁ। ଇଏ କିନ୍ତୁ ତା ପୁଅ ବ୍ୟତୀତ ଆଉ କାହାକୁ ବାତଉନି। ମାନେ ଦେଖନ୍ତୁ, ଇଏ ଟୋଟାଲ ଉପରେ ତା ପାଖକୁ ଯିବାକୁ ଦଉନି। ଆ, ମନ ଦୁଃଖ କରନି ଚୁଇଁ, ଦେ। ତୋ ଭଉଣୀ ପରା ସେ, ସାନ ଭଉଣୀଟା ଦବୁନୁ ଚୁଇଁ? ବର୍ତ୍ତମାନ ଦେଖନ୍ତୁ, କଦଳୀ ଚୋପା ଖାଉଛନ୍ତି ଗାଈମାନେ ଆମର। ଇଏ ତାର ଲାଗି ପଡୁଛି ତା କାମରେ, ଟୋଟାଲ ଫୁର୍ସତ ଦବାର ନାହିଁ। ସିଏ ଛୁଆ ଲୋକ, ମନ ଦୁଃଖ। ଆଉ ସେ ତା କହିବା କଥା ଯେ ମୋ ମାଠୁ ତୁ ଆଇକି ପିଇଲୁ, ତୋ ମାଟିକି ଗଲେ ତୋ ମା ମାରୁଛି।
ତୁ ଆସେ, ଏପଟେ ପିଇଦବା।
ଇଏ ଏନେ କେନେ।
ଏପଟେ ଗଲୁ, ହଁ, ପିଇଦେ।
ଜାଣି ଦଉଛି।
ତୁ ଚଣ୍ଡି ସମସ୍ତେ ମାନେ ତୋ ଛୁଆ ପିଇବ ଖାଲି, ତୁ ପିଇବୁ, ତୋ ଛୁଆ ତୁ କାହାକୁ ପିଇବୁ? ତୋ ମନ ଦୁଃଖ? ହଁ, ତୁ ଦୁଃଖ କରନି। ଏଇ ନେ, ଯା।
ଏଇ।
ଦେଖିବୁ, ଶୁଖି ଯାଇଛି ନା ମୋଚା ହେଇକିନା। ଏଇଟା କଣ ମାରୁଛୁ?
ସେ ପରା ତୋ ସାନ ଭଉଣୀଟା, ଏଟା କ୍ୟୁଟ ଭଉଣୀଟା ତୋର, ତାକୁ ମାରୁଛୁ? ଗେଲ ଭଉଣୀ, ନାନୀ ଭଉଣୀ, ନାନୀ ଭଉଣୀ, ବାତ ବାଜି ବର୍ଷା ଅଛି। ହଁ, ଚାଟିଲା ରେ।
ସୂର୍ଯ୍ୟ କୋଉ
ଆଜି ସୂର୍ଯ୍ୟ କୋଉ ଦେହରେ, ମାନେ ସେ ତା କୌଣସି ଭାଇ ଭଉଣୀ କି କେବେ ବି ଗେଲ କରି, ଏଇଟା ଫାର୍ଷ୍ଟ ଟାଇମ ଦେଖିବାକୁ ଆଇଲୁ।
ଚଣ୍ଡି ମାରିବ ସମସ୍ତେ କି ସିଙ୍ଗର ଟେକିକି ଫିଙ୍ଗି ଦବ ସିଆଡ଼େ।
ଆଜି ଫାର୍ଷ୍ଟ ଟାଇମ, ଯାହା ହଉ ତା ସାନ ଭଉଣୀକି ଗୋଟେ ଗେଲ କରିଦିଅ। ଆଉ ନହେଲେ ସେ କେବେ କାହାକୁ ଗୋଟେ ଗେଲ କରିବାର ଆମେ ଦେଖିନୁ। ସେ ଭାରି କାଣ୍ଡେଇ, ମାନେ ମୁଁ ମାରିବି, ମୁଁ ଭିଲିଆ। ଏଠି ଆମର ଭାରି ଗେହ୍ଲାରେ ପଡିଥିଲା ନା, ସେଥିନାଗି ସେ ସମସ୍ତଙ୍କୁ ମାରେ। ଏ ଅନା ପୁଣି ଏ।